ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ଆମ ଘର ମାନେ ଗୋଟେ ପରମ୍ପରା ଚଳି ଆସିଥିବ ବହୁତ ବର୍ଷ, 30 ବର୍ଷ ଧରି ପରମ୍ପରା ଚଳି ଆସିଥିବ। ପରମ୍ପରା ଯଦି କିଏ ଭାଙ୍ଗିଦେବ, କଷ୍ଟ ହେବନି ମନରେ? ଦୁଃଖ ହେବନି? ସେଇ ପେନ୍ ଯନ୍ତ୍ରଣାଟା ହେଉଛି ଆମ ସମସ୍ତଙ୍କ ମନରେ।
ସେ କଣ ଖାଲି ବିଜେଡିକୁ ହଉଛି, ଆଉ କାହାକୁ ହଉନି?
30 ନାଇଁ, ଏଇଟା ସାଧାରଣ। ଶୁଣ, ଆମେ ଯେହେତୁ MLA ଜିତିକି ଆସିଛୁ, ଲୋକମାନଙ୍କର ସ୍ୱରଟାକୁ ଆମେ ଏଇଠି ଉଠେଇବୁ ନା। ଆଉ ଲୋକ ତ ଆସିକି ବିଧାନସଭା ଭିତରେ ବସିବେନି, ଆମକୁ ପଠେଇଛନ୍ତି ନା ବିଧାନସଭା ପାର୍ଟି କରିବାକୁ।
ଓଡ଼ିଶାବାସୀ ଭାବୁଛନ୍ତି କି ବିଜୁ ଜନତା ଦଳ ଭାବି ଦେଇଛି କେବଳ ବିଜୁ ହିଁ ତାଙ୍କର, ଆଉ କାହାର ନୁହେଁ, ସେ ତାଙ୍କ ପ୍ରପର୍ଟି। ଏମିତି କଣ ବାସ୍ତବିକ ସତ
ନାଇଁ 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 ନାଇଁ, ଏଇଟା ଆମେ ଭାବିନୁ। ଆମକୁ ବହୁତ ନିରପେକ୍ଷ ଲୋକ ଆଉ ଭାରତୀୟ ଜନତା ପାର୍ଟିର ବି କର୍ମୀ ଇଏ କହିଲେ ନାଇଁ, ଏଇଟା ଭଲ ନିଷ୍ପତ୍ତି ନୁହଁ, କାହିଁ କଲେ କି ଜାଣି। ଏଇଟା ମାନେ ସେମାନେ ସମସ୍ତେ ମନ ଦୁଃଖରେ ଅଛନ୍ତି, କହୁଛନ୍ତି ଏଇଟା କରିବା କଥା ନାହିଁ, ଏଇ ପଲିଟିକ୍ସ କ'ଣ କରିବେ ସିନା, ତାଙ୍କର ଡେଭଲପମେଣ୍ଟ କାମରେ ମନ ଦେବେ, ସବୁ କଥା କରିବେ, ଯେଉଁଟା ଟ୍ରାଡ଼ିସନାଲ୍ ତାକୁ କାହିଁ ଭାଙ୍ଗିଦେବେ? ଯଦି ତାଙ୍କର ଏପ୍ରିଲ 24 କରିବାର ଥିଲା, ବଡ଼ ଆକାରରେ କରିଥାନ୍ତେ, କିଏ ମନା କରୁଥିଲା ତାଙ୍କୁ?
ସାର୍? କଣ ଆପଣ ତ ନିଜେ କହୁଥିଲେ ଏଇଟା ଷ୍ଟେଟ୍ ଲିଷ୍ଟରେ ଯାଉଛି, ତ ରାଜ୍ୟ ସରକାରଙ୍କର ଏଇଟା ନିଷ୍ପତ୍ତି, ରାଜ୍ୟ ସରକାର କୋଉ ଦିନ କରିବେ କିଛି?
ମୁଁ ଆପଣଙ୍କୁ ଗୋଟେ କଥା କହୁ ଶୁଣନ୍ତୁ। 93-94 ମସିହାରେ କ୍ୟାବିନେଟ୍ରେ ପାସ୍ ହେଇଥିଲା, କ୍ୟାବିନେଟ୍ରେ ପାସ୍ ହେଇଥିଲା, ଏଇଟା ତ କେହି ଜଣେ ଅର୍ଡ଼ର କରିନଥିଲେ, କ୍ୟାବିନେଟ୍ରେ ପାସ୍ ହେଇଥିଲା। ଏ କ୍ୟାବିନେଟ୍ରେ ପକେଇକି କଲେନି, ଏଇଟା gross violation of the constitutional mandate. Cabinet ଅର୍ଡ଼ରଟା ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ କେମିତି କାଟିଦେଲେ, ଏଇଟା ବି ଗୋଟେ ପ୍ରଶ୍ନ। ତାପରେ ଯଦି ହେଲା, ତମେ ଜାନୁଆରୀ ମାସରେ କ୍ୟାଲେଣ୍ଡର ଛପେଇଲ, ତମେ ଭାବି ଦେଖିଥିବ ନା, ତମକୁ ନ ପଚାରି ସେ କ୍ୟାଲେଣ୍ଡର ଛପେଇଲ? ଗଭର୍ଣ୍ଣମେଣ୍ଟକୁ ପଚାରିକି ତ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଛପେଇଥିବ, ଗଭର୍ଣ୍ଣମେଣ୍ଟ ଛପେଇଛି। ସେଇଦିନ ତ ତମେ ବଡ଼ ବଡ଼ ଅକ୍ଷରେ ନାଲି ଅକ୍ଷରେ ଛୁଟି ଦିବସ, ପଞ୍ଚାୟତ ଦିବସ ଲେଖିଛ ବିଜୁବାବୁଙ୍କ ଜୟନ୍ତୀଟା। 5 ତାରିଖ ଅଛି, ମଝିରେ ଗୋଟେ ଦିନ, ତା ପୂର୍ବଦିନ ସନ୍ଧ୍ୟାରେ ଅର୍ଡ଼ର କରିଦେଲେ, ଏଇଟା କ୍ୟାନସଲ୍ ହେଲା। ଏ
ଆପଣ କଣ ଭାବୁଛନ୍ତି କେବଳ ରାଜନୀତି? ଆଉ
ଶୁଣ, ତା ମୁଁ ରାଜନୀତି କହିବିନି ସେ ଶବ୍ଦଟା, ଆପଣ ଏଇଟା ଭୁଲ ଟର୍ମ ରାଜନୀତି ବ୍ୟବହାର କରୁଛନ୍ତି। ୟା ପଛରେ ଗୋଟେ କୁତ୍ସିତ ମନୋଭାବ ଅଛି ବୋଲି ମୁଁ ଭାବୁଛି।
ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ପାଳନ କରାଗଲା, ନିଜେ ମୁଖ୍ୟମନ୍ତ୍ରୀ ରହିଲେ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଆସିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଡକାଗଲା, ସେ ଆସିଲେନି ଏବଂ ତାଙ୍କର କୌଣସି ପ୍ରତିନିଧି ବି ଆସିଲେନି, ନା ଦୁଇ ବିଧାୟକ ଆସିଲେ ନା MLA ଆସିଲେ।
ମୁଁ ଆପଣଙ୍କୁ ଗୋଟେ କଥା କହୁ ଶୁଣନ୍ତୁ। ଗୋଟେ ପଟେ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେବୁ, ଆଉ ଗୋଟେ ପଟେ ଫଟୋ ଦେଇକି ପୂଜା କରିବୁ। ହଉ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ହିସାବରେ ସେ ବିଜୁବାବୁଙ୍କୁ ସମ୍ମାନ ଦେଲେ, ସମ୍ମାନ ଦଉ ଦଉ କହିଦେଲେ କେଉଁଝରରେ ତାଙ୍କୁ ଚେୟାର ଫିଙ୍ଗିଥିଲେ। କେଉଁ ସଭାରେ କ'ଣ କହିବା କଥା କହିଲ? ମାନେ କହିବେ ବିଜୁବାବୁଙ୍କୁ ତାଙ୍କୁ ଚେୟାର।
ଆସିଲେନି କାହିଁକି?
ହଁ ଶୁଣ, ଏଇଟା ସେ ଶୁଣ, ମୁଁ ତୁମକୁ ଗୋଟେ କଥା କହିବି।
ଆମେ ପ୍ରଥମ ଆମନ୍ତ୍ରଣ ରକ୍ଷା କାହିଁ କଲେନି ନିଜ ବାପାଙ୍କର ଗୋଟେ ବିଜୁ ଜନତା? ଆଜ୍ଞା,
ଆମ ଘରେ ଗୋଟେ ଫଙ୍କସନ୍ ହେବ, ତା ପୂର୍ବଦିନ ଆସିକି କାର୍ଡ଼ ବାଣ୍ଟିବେ? ନିଷ୍ପତ୍ତିଟା ଯେଉଁ ତରବରିଆ ଭାବରେ କରିକି ଗୋଟେ କୁତ୍ସିତ ମନୋଭାବ ନେଇକି କଲେ, ସେଇଟା କ'ଣ ଠିକ୍ କଥା? ସେଇଟା ପ୍ରତିବାଦ କରାଗଲା।
ଇଏ ବୟକଟ୍ ହେଲା,
ଏଇଟା ଶୁଣନ୍ତୁ, ସେଇଟା ପ୍ରତିବାଦ କରିବା ଉଚିତ ମଧ୍ୟ, ସମସ୍ତେ କରିବା ଉଚିତ, ସମସ୍ତେ କରିବା ଉଚିତ। ତାପରେ ସିଏ ଯେଉଁଭଳି ଭାବରେ ନିଷ୍ପତ୍ତି କଲେ, ସେ ନିଷ୍ପତ୍ତି କ'ଣ ଠିକ୍ ନିଷ୍ପତ୍ତି?
ନିମନ୍ତ୍ରଣ ରକ୍ଷା କରିବାଟା ଆବଶ୍ୟକତା ଅନୁଭବ ହଉନି?
ନିମନ୍ତ୍ରଣ ଦେଇଛନ୍ତି, ଆପଣ କେମିତି ଜାଣିଲେ?
ଆମେ
ନିମନ୍ତ୍ରଣ କାହା ହାତରେ ପଠେଇଲେ, କେମିତି ଗଲା, ତା ପ୍ରମାଣ ସେ ଦେଉନାହାନ୍ତି।
କୌଣସି ବିଧାୟକ ସ୍ଥାନ ଯେଉଁମାନେ ଭୁବନେଶ୍ୱର ବିଧାୟକ ସେମାନେ ବି ଆସିଲେନି, ବିଜୁ ଜନତା ଦଳର ମେୟର ବି ଆସିଲେ ନାହିଁ, ଏକ ପ୍ରକାର ବିଜୁ ଜନତା ଦଳ ବୟକଟ୍ କଲା,
ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ସେମାନେ ମନ୍ତ୍ରିମଣ୍ଡଳ ଶପଥ ନେଲେ, ଲୋକଙ୍କୁ ଦେଖିବାକୁ ନମ୍ରତା ପ୍ରକାଶ କରି ନବୀନଙ୍କୁ ଭେଟିଦେଲେ। ମୁଖ୍ୟମନ୍ତ୍ରୀଙ୍କ ଯିବେ କି ନିଜେ ନିମନ୍ତ୍ରଣ ପତ୍ର ନେଇକି ଯିବା ଉଚିତ ନୁହଁ, ମୁଁ ବି ସେଥିରେ ଏକମତ ନୁହଁ। ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟ ବଡ଼ ହେଇଗଲେଣି, 9 ମାସ ଭିତରେ ସେମାନେ ବହୁତ ପାରିବାର ବଡ଼ ହେଇଗଲେଣି, ସିଏ ନ ଯାଆନ୍ତୁ। ତାଙ୍କର I&PR secretary କି ନହେଲେ ଡାଇରେକ୍ଟର ପଠେଇଥାନ୍ତେ, ଗୋଟେ ପ୍ରମାଣ ରଖିଥାନ୍ତେ ସନ୍ତକ, ଆମେ କାର୍ଡ଼ଟା ଦେଇଛୁ, କାର୍ଡ଼ ପହଞ୍ଚିଲା କି ନ ପହଞ୍ଚିଲା କେମିତି ଜାଣିବା?
ସଠିକ ଭାବେ ନିମନ୍ତ୍ରଣ ହେଇନି
ଆପଣ ମୋତେ ଲାଗୁନି, ଆପଣ କହୁନାହାନ୍ତି ହେଲା ମୁଖ୍ୟମନ୍ତ୍ରୀ କାର୍ଡ଼ ଦେଇକି ଯିବାଟା ମୁଁ କେବେ ବି ସେଟା ପସନ୍ଦ କରିବିନି କି ହେବା ଉଚିତ ନୁହଁ।
ସାର୍। ଇଏ ବି ଆଜ୍ଞା
ଏପରିକି ମନ୍ତ୍ରୀମାନେ ନ ଯାଆନ୍ତୁ, ଡାଇରେକ୍ଟର ପଠେଇଥାନ୍ତେ, I&PR director ସିଏ ଯାଇକି ହାତରେ ଦେଇ ଦେଇକି ଆସିଥାନ୍ତେ।
ନାଇଁ, ସଠିକ ନିମନ୍ତ୍ରଣ ହେଇନାହିଁ ଆପଣ
ମୋତେ ଲାଗୁଛି ନିମନ୍ତ୍ରଣ ସେମାନେ କରିବା ଉଦ୍ଦେଶ୍ୟରେ କରିନାହାନ୍ତି, ଖାଲି ଆମକୁ ଖାଲରେ ପକାଇବାକୁ କରିଛନ୍ତି।
ସାର୍। କିନ୍ତୁ ଇଏ ଆଜି ଯୋଉ କଥା ଉଠୁଛି, ଏଇ ଯୋଉ ପ୍ରତିମୂର୍ତ୍ତି କଥା କହିଲେ, ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ପ୍ରମାଣ ଦେଖାଉଛି ବିଜୁ ଜନତା ଦଳ, କିନ୍ତୁ ୟାକୁ ତ ସର୍ବଶେଷରେ ତ ସମସ୍ତେ କହୁଛନ୍ତି କି ଯିଏ ବି କରିଥାଉ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଆଗଲା ବି ମୁଖ୍ୟମନ୍ତ୍ରୀ କହିଲେ।
ଆଜ୍ଞା ଶୁଣନ୍ତୁ, କିଏ କେଉଁ ଖଞ୍ଜରେ ଅଛି କିଏ ଜାଣିବ? ଯିଏ ସଚ୍ଚା ବିଜୁ ଜନତା ଦଳ କର୍ମୀ ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବ ନା ଯିଏ ନୂଆ ବର୍ତ୍ତମାନ ଯାଇକି ନମାଜ ପଢ଼ୁଥିବ ସିଏ ଭାଙ୍ଗିବ? କଥାଟା ଟିକେ ବୁଝ ଟିକେ।
ଆମେ କଣ କହୁଛୁ, ସେ ପ୍ରମାଣ ସହିତ ଦେଖାଉଛୁ, ଆପଣ ବି ପ୍ରମାଣ ସହିତ ଦେଖାଉଛନ୍ତି, ସେମାନେ ବି ଫଟୋ ସହିତ ଦେଖାଉଛନ୍ତି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି ପରା।
ଯିଏ ବର୍ତ୍ତମାନ ଯାଇକି ସେପଟେ ନୂଆ ନମାଜ ପଢ଼ୁଥିବ, କହନ୍ତିନି ନୂଆ ହେଲେ ବହୁତ ଥର ପଢ଼ିବ, ସେଇଭଳିଆ କିଏ ଭାଙ୍ଗିଛି ନା ତଦନ୍ତ କର। ଲୋକ ସିଲେକ୍ଟ କରାହେଇଥିବ ନା, ଆଉ କାହାକୁ ନେଇକି ଭାଙ୍ଗିଲେ ଆମର ଯେମିତି ତାପରେ କି ଆଶ୍ଚର୍ଯ୍ୟ କଥା ନହେଲେ ଚକ୍ରାନ୍ତ କେମିତି ହେବ?
ମାନେ ଏଇ ଭାଙ୍ଗିବା ପଛରେ ବି ଚକ୍ରାନ୍ତ।
କେମିତି ଗୋଟେ ଲୋକକୁ ହତ୍ୟା କରାହେବ, ଗୋଟେ ଷଡ଼ଯନ୍ତ୍ର କରାହେବ ନା ନାହିଁ? କନସ୍ପିରାସି କି ଗୋଟେ ପ୍ଲଟିଂ କରାହେବ ନା ନାହିଁ? ବିଜୁବାବୁଙ୍କର ଜଣେ ବେକଟାକୁ କାଟିବ ମୂର୍ତ୍ତିର, ତାପରେ ସେ ମାନେ ବହୁତ ଚିନ୍ତା କରିଥିବେ, ଭାବିଥିବେ କେଉଁ ବାଟେ ଯିବେ, କେମିତି ଯିବେ, କେମିତି କାଟିବେ, କ'ଣ କରିବେ, ଚିନ୍ତା କରିନଥିବେ? ଏଇଟା ଷଡ଼ଯନ୍ତ୍ର ନୁହେଁ?
କିନ୍ତୁ ଆମେ ତ ଦେଖିଲୁ ବିଜୁ ଜନତା ଦଳ ତା ପୋଷ୍ଟରରୁ ମୁଣ୍ଡ କାଟିଦେଲା ଭଳିଆ ଗଲା। ଏଡ଼ିକି ଟିଏ ଫଟୋ, ବଡ଼ ଫଟୋ ରହିଲା ପାଣ୍ଡିଆନ ବାବୁଙ୍କର, ବଡ଼ ଫଟୋ ରହିଲା ନବୀନ ବାବୁଙ୍କର। ଯୋଉ ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା ବିଜୁ ବାବୁଙ୍କ ଆଦର୍ଶକୁ ନେଇକି, 2024 ବେଳକୁ ଧୀରେ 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 ପୋଷ୍ଟରରେ ବିଜୁ ବାବୁ ଏଡ଼ିକିଟିଏ ହେଇଗଲେ।
ନାଇଁ, ମୋ ପୋଷ୍ଟରେ ମୋ ଫଟୋ ମାରିଥିଲି,
ଆପଣ ସିନା ମାରିଥିଲେ, କିନ୍ତୁ ବିଜୁ ଜନତା ଦଳର ଯୋଉଟା ନାଇଁ, ତାକୁ ନେଇକି ବି ଆପଣ ବି ଦେଖିଥିବେ ଅନେକ ଲୋକଙ୍କ ଭିତରେ କ୍ଷୋଭ ହେଲା।
ସବୁଆଡ଼େ ମରା ହେଇଛି, ମରା ହେଇନି କାହିଁକି? ନାଇଁ, ବଡ଼ ବଡ଼ ବିଜୁବାବୁଙ୍କର ବଡ଼ ବଡ଼ ଫଟୋ ମରା ହେଇଛି, ମରା ହେଇନି କାହିଁକି? ମାନେ ସେଇଥିରୁ ମୋହନ ସରକାର କାଟିଦେଲେ ବିଜୁବାବୁଙ୍କ ଜୟନ୍ତୀଟାକୁ।
ନାଇଁ ନାଇଁ ନାଇଁ, ଇଏ ଆନ୍ତରିକତା କାହିଁ ନଥିଲା ବିଜୁ ଜନତା ଦଳର?
ଏଇ ଯୋଉ ନାଇଁ, ମୁଁ ଆପଣଙ୍କ
ଏ ଆନ୍ତରିକତା, ଏଇ ଯୋଉ ଆନ୍ତରିକତା ଆଜି ରହୁଛି ନା, ଏ ଆନ୍ତରିକତା କାହିଁକି ଆମେ ଦେଖିବାକୁ ପାଇଲୁନୁ 24ରେ?
ପ୍ରଶ୍ନ କଥା ବୋଧେ ମୋହନ ବାବୁ ଏଇଥିରୁ ନିଷ୍ପତ୍ତି ନେଲେ ବୋଧେ।
ଆମେ 2024ରେ ଏଇ ଯୋଉ ଆନ୍ତରିକତା କାହିଁ 24ରେ ଦେଖିବାକୁ ପାଇଲୁନୁ? ପୋଷ୍ଟରରେ କାହିଁକି ବିଜୁ ବାବୁ ଛୋଟ ହେଇଗଲେ?
ନାଇଁ, ମୁଖ୍ୟମନ୍ତ୍ରୀ କ'ଣ ସେଇଥିରୁ ନିଷ୍ପତ୍ତି ନେଇଛନ୍ତି କି ନା?
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସେ କଥା ନୁହେଁ, ଆମେ ଆପଣଙ୍କୁ ପଚାରୁ, ଆମେ ପଚାରୁଛୁ ଏ ଆନ୍ତରିକତା 24 ନିର୍ବାଚନରେ କାହିଁକି ଦେଖିବାକୁ ମିଳିଲାନି ବିଜୁ ବାବୁଙ୍କ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମେ ସମସ୍ତେ କଥାରେ ବାର୍ତ୍ତାରେ ଭଲରେ ସବୁବେଳେ ବିଜୁବାବୁଙ୍କ ନାଁ ହିଁ ନେଇଥାଉ। ଆମେ କେବଳ ନୁହଁ, ଓଡ଼ିଶାବାସୀ ନେଇଥାନ୍ତି। ଆପଣ ଯାଆନ୍ତୁ ଛୋଟ ଛୋଟ ପିଲାଙ୍କୁ ପଚାରିବେ, ସିଏ ବି କହୁଛନ୍ତି ଏଇଟା ଠିକ୍ କଲେନି ସରକାର ବିଜୁବାବୁଙ୍କ ନାଁଟା କାଟିଦେଇକି। ଆପଣ ବୁଢ଼ା ବୁଢ଼ୀଙ୍କୁ ପଚାରିଦେବେ, ବାପା ମାଆଙ୍କୁ, ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ଘରେ ପଚାରନ୍ତୁ, ଆଉ ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣ ହୃଦୟକୁ ପଚାରନ୍ତୁ, ଏଇଟା ଠିକ୍ କରିଛନ୍ତି ତ?